ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଚମ୍ପୁଆ ଏନ୍ଏସିରେ ଥିବା ଅଲିନଗର ପଡ଼ିଆଠାରେ ଦ୍ୱିତୀୟ ବାର୍ଷିକ ନକଆଉଟ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପନ ହୋଇଯାଇଛି। ଏହି ଖେଳକୁ ଯୁବ ଖେଳାଳି ଏମ୍ଡି ସାଜିଦ, ଏମ୍ଡି ମାଜିଦ, ଏମ୍ଡି ଅରମାନଙ୍କ ନେତୃତ୍ୱରେ ଆଜି ଏହି କ୍ରିକେଟ ମ୍ୟାଚ୍ର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଏନ୍ଏସି ସଭାପତି ଗିରିଜା ଶଙ୍କର ସାହୁ, ସମ୍ମାନିତ ଅତିଥି ଭାବେ ଏଆଇଟିୟୁସିର ଯୁବ ନେତା ତଥା ସମାଜସେବକ ଭାବରେ ପରିଚିତ ମହମ୍ମଦ ବଦ୍ରୁଜମା, ଏମ୍ଡି ଗୁଫରାନ, ଏମ୍ଡି ଆଜିଜଙ୍କ ସହିତ ଅଲିନଗର କ୍ରିକେଟ କ୍ଲବର ସମସ୍ତ ଖେଳାଳି, ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଓ ଖେଳପ୍ରେମୀ ଦର୍ଶକ ପ୍ରମୁଖ ଉପସ୍ଥିତ ଥିଲେ। ଖେଳ ଆରମ୍ଭ ପୂର୍ବରୁ ଏନ୍ଏସିର ସଭାପତି ଶ୍ରୀ ସାହୁ ଏଆଇଟିୟୁସିର ଯୁବନେତା ବଦ୍ରୁଜୁମାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ପରେ ପଡ଼ିଆ ଭିତରକୁ ଯାଇ ପିଚ୍ ଉପରେ ଉପସ୍ଥିତ ରହିଥିବା ସହିତ ଦୁଇ ଦଳର ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ହୋଇଥିଲା। ଆଜିର ଫାଇନାଲ ମ୍ୟାଚ୍ରେ ଅଲିନଗର କ୍ରିକେଟ ଏକାଦଶ ଚମ୍ପୁଆ ଓ ଫ୍ରେଣ୍ଡସ୍ ଏକାଦଶ ଝୁମ୍ପୁରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଫ୍ରେଣ୍ଡସ୍ ଏକାଦଶ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅଲିନଗର ଏକାଦଶ ବୋଲିଂ କରିବାକୁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 12 ଓଭର ମ୍ୟାଚ୍ରେ ଫ୍ରେଣ୍ଡସ୍ ଏକାଦଶ 133 ରନ୍ କରିଥିବା ବେଳେ ଅଲିନଗର ଏକାଦଶ ନିର୍ଦ୍ଧାରିତ ଓଭର ଭିତରେ 134 ରନ୍ କରି ଫାଇନାଲ ମ୍ୟାଚ୍ରେ ବିଜୟ ହୋଇଥିଲା। ଏହି ଖେଳକୁ ଏନ୍ଏସି ସଭାପତି ଶ୍ରୀ ସାହୁ ଓ ଏଆଇଟିୟୁସିର ନେତା ବଦ୍ରୁଜମା ଉପସ୍ଥିତ ରହି ଖେଳକୁ ଉପଭୋଗ କରିବା ସହିତ ଖେଳରେ ମ୍ୟାନ୍ ଅଫ୍ the match ଏବଂ man of the series MD Jabar O man of the match ଦିଲୱାନଙ୍କୁ trophy ପ୍ରଦାନ କରିବା ସହିତ ଚମ୍ପିଆନ ଟିମ୍କୁ ଟ୍ରଫି ସହିତ ନଗଦ 20,000 ଟଙ୍କା, ରନର୍ସ ଟିମ୍କୁ ଟ୍ରଫି ସହିତ 15,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଖେଳ ପରିଚାଳନା ଦାୟିତ୍ୱରେ ଦୁଇ ବରିଷ୍ଠ ଅମ୍ପାୟାର ସୌମ୍ୟରଞ୍ଜନ ରଣା, ସୁଶାନ୍ତ କୁମାର ପଣ୍ଡା ରହିଥିବା ବେଳେ ଭାଷ୍ୟକାର ଭାବେ ଏମ୍ଡି ମନାଜିର, ଏମ୍ଡି ଶାହନୱାଜ ଓ ଏମ୍ଡି ଇନ୍ତେକାବ ଆଲମ ଖେଳର ଧାର ବିବରଣୀ ପ୍ରଦାନ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।